ଆଜିର ଖବର।
ବାଲେଶ୍ୱର ଲୋକସଭା ଆସନରେ ଲେଖାଶ୍ରୀ ସାମନ୍ତ ସିଂହାର ବିଜେଡି ପ୍ରାର୍ଥୀ। 33% ମହିଳାଙ୍କୁ ମିଳିଲା ଟିକେଟ୍। ଆଉ 9 ବିଧାନସଭା ସିଟ୍ରେ ନାଁ ଘୋଷଣା। ସମ୍ବଲପୁରରୁ ପ୍ରସନ୍ନ, ରେଢ଼ାଖୋଲରୁ ଲଢ଼ିବେ ରୋହିତ। ପାରାଦୀପରେ ଦାମଙ୍କ ବୋହୂ ଗୀତାଞ୍ଜଳିଙ୍କୁ ଟିକେଟ୍। ନର୍ଲାରେ ଭୂପିନ୍ଦରଙ୍କ ସ୍ଥାନରେ ନୂଆ ମୁହଁ ମନୋରମା ମହାନ୍ତି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ହାଇଭୋଲ୍ଟେଜ୍ ପ୍ରଚାର। ଏଥର ବଦଳିବ କି 4-3 ବାଜି ରହିବ ନଜର। ଆଠମଲ୍ଲିକ, ଛେଣ୍ଡିପଦା ଓ ରେଢ଼ାଖୋଲରେ ବିଜେଡିର ଦବଦବା। ସମ୍ବଲପୁର, ଦେବଗଡ଼, କୁଚିଣ୍ଡାରେ ବିଜେପିର ପତିଆରା। ସୁର ରାଉତରାୟଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। କଳିଙ୍ଗ ଟିଭିକୁ ସୂଚନା ଦେଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। 14 ତାରିଖ ସୁଦ୍ଧା ଆସିପାରେ କଂଗ୍ରେସର ପରବର୍ତ୍ତୀ ପ୍ରାର୍ଥୀ ଲିଷ୍ଟ। ପ୍ରଚାର ପାଇଁ ଓଡ଼ିଶା ଆସିବେ ସୋନିଆ, ରାହୁଲ, ପ୍ରିୟଙ୍କା। କମ୍ପୁଛି ମଇଦାନ, ବୁଲୁଛି ପ୍ରଚାର ଗାଡ଼ି। ବିଭିନ୍ନ ଦଳର ହେଭିୱେଟ୍ଙ୍କ ମାରାଥନ ପ୍ରଚାର। ଖରାକୁ ଖାତିର ନକରି ସଭା ଶୋଭାଯାତ୍ରାରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। କର୍ମୀଙ୍କ ସହ ଘରକୁ ଘର ବୁଲି ଲୋଡୁଛନ୍ତି ଜନସମର୍ଥନ। ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ବିଜେଡିର ବଡ଼ ପ୍ଲାନ୍। ଲୋକସଭା ସହ 7 ବିଧାନସଭା ଆସନ ଜିତିବା ପାଇଁ ବିଜେଡିର ରଣନୀତି ପ୍ରସ୍ତୁତ। ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। ଏବଂ ରାଉରକେଲାରେ ବିଜେପିର ମାନସ ମନ୍ଥନ। ଦିଲ୍ଲୀପ ରାୟଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ନିଷ୍ପତ୍ତି ନେବ ବିଜେପି କେନ୍ଦ୍ରୀୟ କମିଟି। ବିଜେପି ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ଲୋକସଭା ନିର୍ବାଚନ ଉପରେ ଆଲୋଚନା।